ଏଇଠି ପଚାରିଲୁ।
ଆଚ୍ଛା ଭାଇ।
ଆଜ୍ଞା।
ସବିତା ମ୍ୟାଡାମଙ୍କ ଘରଟା କୋଉଠି?
ଓ, ସବିତା ହଜାର।
ଆଜ୍ଞା।
ଏ ଜଷ୍ଟ ଟିକେ ଆଗକୁ ଯାଇ ଡାହାଣ ପଟେ।
ଏଇଟା ଆଣ ପରେ ତ?
ହଁ।
ଧନ୍ୟବାଦ। ଆଚ୍ଛା ସାରେ, ମୁଁ ଗୋଟେ କଥା ବୁଝିପାରୁନି, ଏତେ ବଡ ଘର, ପୁଣି ଡାହାଣ ପଟେ ଏସି ଲାଗିଛି।
ଏସି ଲାଗିଛି?
ଆଉ ଦେଖୁନାହାନ୍ତି।
କୋଉଠି? ଆରେ ହଁ ତ ସୁଶା।
ଜାଣିଲେ ସାରେ, ପୁଣି 200 ଟଙ୍କା ବିଲ୍ ଉଠିଛି। ମୋ ମୁଣ୍ଡ କିଛି କାମ କରୁନି।
ମତେ ଯାହା ଲାଗୁଛି ସୁସା, ମିଟରରେ ମ୍ୟାଡମ ବୋଧେ ଛେଡଖାନି କରୁଛନ୍ତି। ତୁ ଗୋଟେ କାମ କର, ମ୍ୟାଡମ ଗଲୁ ଡାକିବୁ।
ଆପଣ ଏଠି ଛିଡା ହେଇଥାନ୍ତୁ, ମୁଁ ଡାକି ଯାଉଛି।
ହଉ, ଯା।
ହଁ। ସବିତା ମ୍ୟାଡାମ, ଆ ଘରେ ଅଛ ନା କୁଆଡେ ପଳେଇଛ?
ଆରେ ଜୋର କରି ଡାକେ।
ଆସ ଆସ ଆସ।
ଆଜ୍ଞା, ଡାକୁଥିଲେ କି?
ମୁଁ ନୁହଁ, ଆମ ସାରେ। ସାରେ।
ହଁ।
ମ୍ୟାଡାମ ଆସିଲେଣି।
ହଉ। ଆଚ୍ଛା ସବିତା ମ୍ୟାଡମ, ମତେ ଗୋଟେ କଥା କୁହନ୍ତୁ, ଆପଣ ଏ ଭୁବନେଶ୍ୱରରେ ଘର କରୁଛନ୍ତି, ଆଚ୍ଛା ଆପଣଙ୍କର କଣ ବିଲ୍ 200 ଟଙ୍କା ଉଠୁଛି, ପୁଣି ଏସି ଲଗେଇକି? କଥା କଣ, ମିଟରରୁ ଚୋରି କରୁଛନ୍ତି?
ହେଇଟି ସାରେ, ଡାହାଣ ପଟକୁ ଜମା ଅନାନ୍ତୁ ନାହିଁ। କାଲି ପାତ୍ରପଡା ଯାଇ କବାଡିଆ ଦୋକାନରୁ 300 ଟଙ୍କା ଦେଇ ଗୋଟେ ଏସି ଖୋଳା ଆଣି କାନ୍ଥରେ ନଗେଇ ଦେଇଛି। ହେଇଟି ସାରେ, ଶୁଣୁନାହାନ୍ତି?
କଣ କହୁଛ?
ସାଇବାଲାଙ୍କ ଗାଣ୍ଡି ପଡିଆ ପାଇଁ। ଆଉ ଘରେ ମୁଁ ହାତ ବିଛଣାରେ ହାୱା ଖାଉଛି।